ପ୍ରତ୍ୟେକ ଘଟଣାରେ ଦେଖାଯାଉଛି ଯେ ସେବାୟତଙ୍କ ମଧ୍ୟରେ ଗୋଟେ ମାନେ ଗୋଷ୍ଠୀ ବିବାଦ, ଯେଉଁଟାକି ଆମ ଶାରଳା ମନ୍ଦିର ଗୋଟେ ଓଡ଼ିଶାର ପ୍ରମୁଖ, ଓଡ଼ିଶାର ନୁହଁ ସାରା ଭାରତର ଏକ ପ୍ରମୁଖ ପୀଠ, ଏଇଟା ଗୋଟେ କୁପ୍ରଭାବ ପକାଉଛି। କ'ଣ କହିବେ ଏ ବିଷୟରେ? ଆଜି ମଧ୍ୟ ଦେଖାଦେଇଛି।
କିଛି କିଛି ବିଷୟ ଅଛି ଯେଉଁଥିରେ କି ଆଉ ଟିକେ ଆମକୁ ଆଲୋକପାତ କରିବା ପାଇଁ ପଡ଼ିବ। ସେ ବିଷୟରେ ବସି ବିଧିବତ ନିଷ୍ପତ୍ତି ନେବା ପାଇଁ ପଡ଼ିବ। ଅବଶ୍ୟ କିଛି ଲାକୁନା, କିଛି ବ୍ଲାକ୍ ଏରିଆଜ୍ ଅଛି, ଆମେ ସେଥିପ୍ରତି ଧ୍ୟାନ ଦେବୁ।
Thank you sir. Sir, ଚିରାଚରିତ ଭାବରେ ପ୍ରତିଦିନ ଭଳି ଆଜି ମଧ୍ୟ କିଛି ସେବାୟତଙ୍କ ଭିତରେ ବିବାଦ ଦେଖାଦେଇଛି।
ସେଇଟା ଆଜ୍ଞା ଆଙ୍କ ଭିତରେ ଅଛି, ସେଇଟା କାଳକ୍ରମେ ଆମେ ତାକୁ ଚେଷ୍ଟା କରୁଛୁ ତାର ସମାଧାନ କରିବାକୁ।
ଆପଣ ଏ ବାବଦରେ ଗୁରୁତ୍ୱ ଦେଇଛନ୍ତି ନା ନାହିଁ? ମାନେ ପ୍ରଥମରୁ ଆପଣ ବି ନିଜେ ଅନୁଭବ କରୁଥିବେ ପ୍ରତ୍ୟେକ କ୍ଷେତ୍ରରେ କିଛି ଦିନ ହେଲା ଏ ଘଟଣା ଘଟୁଛି।
ଏ ବିଷୟରେ ଗୁରୁତ୍ୱ ଏ ବିଷୟରେ ଗୁରୁତ୍ୱ ଦିଆଯାଇଛି ଏବଂ ତା ପାଇଁ ପଦକ୍ଷେପ ନିଆଯାଇଛି। ଆସିଷ୍ଟାଣ୍ଟ କମିଶନରଙ୍କ ଅଫିସରେ ଇଏ ହେଇକି ଆମର 2-3 ଥର ମିଟିଂ ହେଇଛି। ଆହୁରି ବି ଅଛି, ଆସନ୍ତାକାଲି ବି ଆସିଷ୍ଟାଣ୍ଟ କମିଶନର ଅଫିସରେ ଅଛି ଏ ବିଷୟରେ ତର୍ଜମା କରିବାର।
ସାର୍, ଯେତେବେଳେ ସାରା ଓଡ଼ିଶା, ସାରା ରାଜ୍ୟର ଲୋକ ଏ ପୀଠକୁ ଗୋଟେ ଅତ୍ୟନ୍ତ ଶକ୍ତିପୀଠ ଭାବରେ ମାନନ୍ତି ଆଉ ଆସନ୍ତି, ଏ ବାବଦରେ ନିହାତି ସମାଧାନ ହେବା ଆବଶ୍ୟକ ଅଛି ନା ନାହିଁ?
ନିହାତି ସମାଧାନ ଆବଶ୍ୟକ ଅଛି। ମୂଳ କଥା ହେଲା, ଯେଉଁମାନେ ଆମେ ସେବାୟତ ଯିଏ ହେଉଛୁ, ଆମେ ନିଜେ ନିଜକୁ ଆଗ ଠିକ୍ କରିକି ରଖିଲେ ସିନା ଆମେ କ'ଣ କରିବା। ଏମାନେ ନିଜେ ସେଇଟା ଚିନ୍ତା କରିବା କଥା ଯେ ଆମେ ଯଦି ଏଇଟା କରୁଛୁ, ପଦାକୁ ଯାଉଛି, କାହାର କ୍ଷତି ହେଉଛି।
ସାର୍, ଆମ ପୀଠର କ୍ଷତି ହେଉଛି।
ସେଇ ଜିନିଷ ହଁ, ସେଇଟା ଯେବେ ମାନେ ଚିନ୍ତା କରିଦେବେ, ଆଉ କିଛି ହେବନି ଜାଣିଥା।
Thank you sir.
ଜୟ ଜଗନ୍ନାଥ, ଜୟ ମା ଶାରଳା। ଶ୍ରୀମନ୍ଦିରର ଏଇ ଯେଉଁ ଲୋକାର୍ପିତ ହେବାକୁ ଯାଉଛି ପରିକ୍ରମା ପ୍ରକଳ୍ପ, ସେଥିପାଇଁ ଆଜି ମା ଶାରଳାଙ୍କ ପୀଠ ଯେହେତୁ ଏଠି ବଳଭଦ୍ର ଦାରୁ ବାହାରିଥିଲେ, ନିମନ୍ତ୍ରଣ ଦେବାକୁ ବରିଷ୍ଠ ସେବାୟତ ଆସିଥିଲେ ଶ୍ରୀମନ୍ଦିରରୁ। ସେମାନେ ଇଏ ନିମନ୍ତ୍ରଣ କରି ଯାଇଛନ୍ତି, ମାଆଙ୍କୁ ନିମନ୍ତ୍ରଣ କଲେ ଏବଂ ସେଇ ଅନୁସାରେ କହିଛନ୍ତି 2 ଜଣ ପୂଜକ ସେବାୟତ ଯିବାକୁ 17 ତାରିଖ ଦିନ ଯାଇ ପହଞ୍ଚିବାକୁ, ଯୋଗ ଦେବାକୁ ସେ ପ୍ରକଳ୍ପରେ।